ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ରଶ୍ମିପ୍ରଭା ମଣ୍ଡପ ପରିସରରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ନୂଆ ଓଡ଼ିଶା ଗଠନରେ ଭାଗିଦାର ହେବା ସହ ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଆଳି ଗ୍ରାମ ପଞ୍ଚାୟତର କଂଗ୍ରେସର ଏସ୍.କେ. ମୀର ସାଜିଦ, ବିଜେପିର ସାହବ ନାୟକ, ସହଦେବ ସାହୁ, ମଦନ ସାହୁଙ୍କ ସମେତ ବହୁ କଂଗ୍ରେସ ଓ ବିଜେପି ଦଳର କର୍ମୀ ନିଜ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କର୍ମୀ ସମ୍ମିଳନୀରେ ପାଖାପାଖି 1000 କର୍ମୀ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ଏଥର 80% ଭୋଟ ନିଶ୍ଚିତ ଯୋଡ଼ା ଶଙ୍ଖ ଚିହ୍ନରେ ଏବଂ ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଜଗତସିଂହପୁରର ଲୋକସଭା ସାଂସଦ ଶ୍ରୀମତୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ଚତୁର୍ଥ ଥର ଲାଗି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ ଭୋଟ ଦେବା ପାଇଁ କହିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜୁ ପ୍ରେମୀ, ଦଳୀୟ ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ।
ନିଆଳି ପଞ୍ଚାୟତର ଯେଉଁ କର୍ମୀ ସମ୍ମିଳନୀ ଆପଣ ଦେଖିଥିବେ, ଏତେ ସଂଖ୍ୟାରେ ମା ଆଉ ଯୁବକ, ଛାତ୍ର, ବରିଷ୍ଠ ନାଗରିକ ଏକତ୍ର ହୋଇଛନ୍ତି, ତା କୌଣସି ପଞ୍ଚାୟତ ଦେଖିବାକୁ ମିଳିନଥିଲା ଏବଂ ମଧ୍ୟ ନିଆଳି ପଞ୍ଚାୟତରେ ଏଭଳି ସଭା କେବେ ହେଇନଥିଲା। ନିଆଳି NAC ହେଇଛି, ନିଆଳିରେ ନିଆଳି ମହୋତ୍ସବ ହେଇଛି, ନିଆଳିରେ judicial first class magistrate court ହେଇଛି ଏବଂ ଖୁବ୍ ଶୀଘ୍ର ସବଜଜ ହେବା କୋର୍ଟ ହେବାକୁ ଯାଉଛି। ଏବଂ ନିଆଳିରେ ଯେଉଁ ସମସ୍ୟା ଥିଲା, ଆମେ ସବୁ ଦୂର କରିପାରିଛୁ। ଫଳରେ ନିଆଳି ଆଜି ବିକାଶ ପଥରେ ଆଗେଇ ଚାଲିଛି ଏବଂ ନିଆଳିରେ ଆପଣ ଦେଖିବେ, ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ଯାଉଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସଫଳ ହେଇଛି। ନିଆଳି NAC ହେବା ଦ୍ୱାରା ଆପଣଙ୍କ ଯେଉଁ ଉନ୍ନତି ହେବ, ତାହା ମଧ୍ୟ ଆପଣ ନିଶ୍ଚୟ ଚିନ୍ତା କରିପାରୁଥିବେ। ତେଣୁ ଆଶା କରିବି, ଆଉ ଗୋଟେ ବଡ଼ କଥା, ନିଆଳି ମହୋତ୍ସବ, ନିଆଳି ମହୋତ୍ସବର ଷ୍ଟେଜ୍ ସମଗ୍ର ଓଡ଼ିଶାରେ କେଉଁଠି ହେଇନାହିଁ। ତେଣୁ ମୁଁ ଆଶା କରିବି, ଯେହେତୁ ନିଆଳିରେ ନିଆଳି ମହୋତ୍ସବ ହେଉଛି, ନିଆଳିରେ ନିଆଳି କୋର୍ଟ ସ୍ଥାପନ ହେଇଛି, ନିଆଳିରେ ଆପଣଙ୍କର NAC ହେଇଛି, ନିଆଳିରେ ବଡ଼ ମିଶନ କାଫେ ହେଇଛି, ନିଆଳି ହେଉଛି ବ୍ଲକ ହେଡ଼କ୍ୱାର୍ଟର। ତେଣୁ ଆଶା କରିବି, ନିଆଳିର ସମସ୍ତ ଭାଇ ଭଉଣୀମାନେ ଆଜି ଯେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କଠୁ ଆଶା କରିବି 80 ଭାଗ ଭୋଟ ଏଭଳି ଆସନ୍ତା 1 ତାରିଖ ଜୁନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ମୁଁ ଆପଣମାନେ ଆଶୀର୍ବାଦ କରିବେ। ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଆଉ ଥରେ ସାଂସଦ ଭାବରେ ଜଗତସିଂହପୁର ସାଂସଦ କ୍ଷେତ୍ରରୁ ପୁଣି ଆଉ ଥରେ ଭୋଟ ଦେବେ ଏବଂ ମୋତେ ଚତୁର୍ଥ ଥର ପାଇଁ ଲଗାତାର ଯେଉଁ ତିନି ଥର ଆଶୀର୍ବାଦ କରିଛନ୍ତି, ପୁଣି ଆଉ ଥରେ ଆଶୀର୍ବାଦ କରିବେ। ଚତୁର୍ଥ ଥର ମୁଁ ପୁଣି ଆପଣମାନଙ୍କ ସେବାରେ ଲାଗିବି ଏବଂ ଆପଣ ଆଉ ଥରେ ଆଶୀର୍ବାଦ କରି ମୋତେ ଚତୁର୍ଥ ଥର ପାଇଁ ବିଧାୟକରେ ପଠାଇବେ, ଏତିକି ଆଶା କରି ସମସ୍ତଙ୍କୁ ପ୍ରଣାମ କରି ମାସ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଆଲ୍ଲାହ ଆକବର।
ଦେଖିଛନ୍ତି, ଗୋଟେ ପଞ୍ଚାୟତ, ନିଆଳି ପଞ୍ଚାୟତର କର୍ମୀ ସମ୍ମିଳନୀ ହେଇଛି। ଆମେ ତ କାଲି ଦେଖୁଥିଲୁ, ଗୋଟେ ଅପୋଜିସନ୍ ପାର୍ଟି କରୁଥିଲା, ଆମର ଗୋଟେ ଆଇଲ୍ୟାଣ୍ଡରେ 23ଟା ପଞ୍ଚାୟତ ଲୋକ ଡାକିକି ଆଣିଥିଲା, ମାନେ ଆର ଅଧା ଲୋକ ହେବେ। ତେଣୁ ଏଇଥିରୁ ଆପଣମାନେ ତା ଚିତ୍ର ସ୍ପଷ୍ଟ ଜାଣିଥିବେ ଯେ କ'ଣ ହେଉଛି ଆଗାମୀ।
କ'ଣ ଆଜି କହିବେ? ଆଜି ଯେଉଁ କର୍ମୀ କ'ଣ, ତା ବିଷୟରେ ଆପଣ କହିବେ?
କର୍ମୀ ସମ୍ମିଳନୀ ଆପଣମାନଙ୍କୁ ପ୍ରମାଣ କରିଦେଉଛି, ଯେତେବେଳେ ମାନେ ଭୋଟ ଯେତେ ନିକଟତର ହେବାରେ ଲାଗିଛି, ଯେତେ ଯେଉଁ 2024 ନିର୍ବାଚନ, ଏ ହେଉଛି ଆମର ସପ୍ତଦଶ ଯେଉଁ ବିଧାନସଭା ନିର୍ବାଚନ ହେଉଛି ଓଡ଼ିଶାର, ତେଣୁକରି ଏ ହେଉଛି ଅଷ୍ଟାଦଶ ନିର୍ବାଚନ ହେଉଛି ଲୋକସଭା ନିର୍ବାଚନ। ତେଣୁକରି ଆଗାମୀ ଦିନରେ ଯେଉଁ ଯେତେ ନିକଟତର ହେବାକୁ ଲାଗିଛି ଆମର ନିର୍ବାଚନ, ସେତେ ମାନେ ବଢ଼ି ଚାଲିଛି, ଲୋକଙ୍କ ଭିତରେ ଆଗ୍ରହ ବଢ଼ି ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କୁ ସେମାନେ ଆହୁରି ପାଖରୁ ଦେଖିବାକୁ ଚାହୁଁନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ମାନେ ଭୋଟ ଦେବା ପାଇଁ ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠା ଧୀରେ ଧୀରେ ମାନେ ବଢ଼ିବାରେ ଲାଗିଛି ଲୋକଙ୍କ ଭିତରେ ଏବଂ ସବୁ ଶକ୍ତିକୁ ପ୍ରତିହତ କରି ଲୋକ ନିଶ୍ଚିତ ଭାବେ ଆଗକୁ ଯିବେ, ଯାହା ପରିଦୃଶ୍ୟମାନ ହେଉଛି ଆପଣମାନେ ବିଭିନ୍ନ ପ୍ରକାର ଏକ ଛୋଟିଆ ଛୋଟିଆ ଗ୍ରାମ ପଞ୍ଚାୟତ ସମ୍ମିଳନୀ।
କେଉଁଦିନ ଆପଣଙ୍କ ନମିନେସନ୍ ହେବ? ଜନସାଧାରଣଙ୍କୁ କ'ଣ କହିବେ?
ନୋମିନେସନ୍ ହେବ 8 ତାରିଖ ଦିନ ହେବ ଏବଂ ତାଙ୍କର ନିଜ ଜନ୍ମମାଟି କୁଳସୀ ଠାରୁ ଆରମ୍ଭ ହେବ। ଆରମ୍ଭ ହେଇକି ଆମର କଟକ ଯେଉଁ ଅଛନ୍ତି ଆମର ସବ୍ କଲେକ୍ଟର ଅଫିସ୍ ପାଖରେ ପହଞ୍ଚିବେ। ତେଣୁକରି 8 ତାରିଖ ଦିନ ସ୍ଥିର କରାଯାଇଛି। ଯେହେତୁ ଜଗନ୍ନାଥଙ୍କର ଆଜି ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଛି, ଜଗନ୍ନାଥ ଦର୍ଶନ ପ୍ରଥମ କର୍ମୀ ସମ୍ମିଳନୀ ଆପଣଙ୍କର ନିଆଳିରେ ହେଇଛି। ଏକ ବହୁତ ସୁନ୍ଦର ଭାବେ ଏହି ସମ୍ମିଳନୀ କରାଯାଇଛି। ଦେଖନ୍ତୁ, ବହୁତ ଶୃଙ୍ଖଳା ଭାବରେ ଏବଂ ବହୁତ ଲୋକ ଗୋଟେ ଜିପିରୁ ଯୋଗ ଦେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବେ।
Bureau report, live life Odia.